ଓଜନ କମାଇବାକୁ କରୁଛନ୍ତି କି ଉପବାସ? ହୋଇପାରେ ଘାତକ, ଯାଇପାରେ ଜୀବନ। ଚିଡ଼ଚିଡ଼ାପଣ ଅନୁଭବ ହେବା, ମୁଣ୍ଡବିନ୍ଧା, ଶରୀରରେ ପୋଷଣର ଅଭାବ, ଅଧିକ ଭୋକ ଲାଗିବା ଓ ହାଲିଆ ଲାଗିବା। ଆଜିକା ଦିନରେ ଓଜନ କମାଇବାକୁ ଅନେକ ବାଟ ବାଛୁଛନ୍ତି ଯୁବପିଢ଼ି। ବେଶୀ ଟ୍ରେଣ୍ଡିଂରେ ଅଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ଏହାର ଅର୍ଥ ଦିନରେ 24 ଘଣ୍ଟାରୁ ନିର୍ଦ୍ଦିଷ୍ଟ ସମୟ ଯାଏଁ ଉପାସ ରହିବା ଏବଂ ବାକି ସମୟ ଭିତରେ ଖାଦ୍ୟ ଖାଇବା। ଏହାର କିଛି ସୁଫଳ ଥିଲେ ବି କିଛି ଖରାପ ପ୍ରଭାବ ବି ରହିଛି, ଯାହା ଜାଣିବା ନିହାତି ଜରୁରୀ। ଇଣ୍ଟରମିଟେଣ୍ଟ ଫାଷ୍ଟିଂର ଚଳଣି ଆଜିକାଲିକା ବଢ଼ି ଚାଲିଛି। ଫିଟ୍ ବଡି ଓ ଭଲ ସ୍ୱାସ୍ଥ୍ୟ ପାଇଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂର ସାହାଯ୍ୟ ନେଉଛନ୍ତି। ଏଥିରୁ ଓଜନ ତ କମିଥାଏ, ରକ୍ତଚାପ ବି ନିୟନ୍ତ୍ରଣରେ ରୁହେ। ଅନ୍ୟପଟେ ଏହାର ଏକାଧିକ ନକାରାତ୍ମକ ପରିମାଣ ବି ରହିଛି, ଯାହା ସର୍ଭେରୁ ଜଣାପଡ଼ିଛି। ପ୍ରଥମ କଥା ହେଉଛି, ଆପଣ ଯଦି ଓଜନ କମାଇବା ଲକ୍ଷ୍ୟରେ ଉପବାସ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ଡାଏଟିସିଆନଙ୍କ ସହ ପରାମର୍ଶ କରିବା ଜରୁରୀ। ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ଟାଇମ୍ ବ୍ୟାଣ୍ଡିଂ ଏବଂ ନିର୍ଦ୍ଧାରିତ ସମୟ ଧାର୍ଯ୍ୟ କରାଯାଏ। ନିକଟରେ ହୋଇଥିବା ସର୍ଭେରୁ ଜଣାପଡ଼ିଛି, ଏଥିରେ 16 ଘଣ୍ଟା ଉପାସ ରହିବାକୁ ପଡ଼େ। କେହି କେହି 12 ଘଣ୍ଟା ଉପାସ ରହିବା ସହ ଅନ୍ୟ 12 ଘଣ୍ଟା ଭିତରେ ଯାହା ଖାଇଥାନ୍ତି, ଆଉ କେହି 10 ଘଣ୍ଟା ଉପାସ ରୁହନ୍ତି। ତେଣୁ ଏହି ଉପାସକୁ 16.8 ପ୍ୟାଟର୍ନ କୁହାଯାଏ। କିନ୍ତୁ ଏହା ହାର୍ଟ ଉପରେ ପ୍ରଭାବ ପକାଏ। ହାର୍ଟ ସମ୍ପର୍କିତ ସମସ୍ୟା ବଢ଼ିଥାଏ। ଏହା ସହ କ୍ୟାନ୍ସର ଓ ଅନ୍ୟ ଘାତକ ରୋଗର କାରଣ ହୋଇପାରେ। ଏଥିରେ ମଧୁମେହ ସମସ୍ୟା ଥିବା ଲୋକଙ୍କ ପାଇଁ ଆଦୌ ଗ୍ରହଣୀୟ ନୁହେଁ। ନିର୍ଦ୍ଦିଷ୍ଟ ସମୟ ଅନ୍ତରରେ ଉପାସ କଲେ ହେଉଥିବା ସମସ୍ୟା ଜାଣି ରଖନ୍ତୁ। ଚିଡ଼ଚିଡ଼ାପଣ ଅନୁଭବ ହେବା, ମୁଣ୍ଡ ବିନ୍ଧା, ଶରୀରରେ ପୋଷଣର ଅଭାବ, ଅଧିକ ଭୋକ ଲାଗିବା ଓ ହାଲିଆ ଲାଗିବା। ତଥାପି ଯଦି ଆପଣ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଏକ୍ସପର୍ଟଙ୍କ ସହ ପରାମର୍ଶ କରନ୍ତୁ ଏବଂ ନିଜ ପୋଷଣଯୁକ୍ତ ଖାଦ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଫଳ, ସବୁଜ ପନିପରିବା, ଶାଗୁ ପରି ପୋଷଣଯୁକ୍ତ ଖାଦ୍ୟ ଖାଆନ୍ତୁ। ଯଦି ଦେହରେ କିଛି ଅସହଜ ଅନୁଭବ କରନ୍ତି, ତାହେଲେ ତୁରନ୍ତ ଉପବାସ ବନ୍ଦ କରନ୍ତୁ। କହିବାର ଅର୍ଥ, ଓଜନ କମାଇବା ବଦଳରେ ଯେପରି କିଛି କ୍ଷତି ନ ହୁଏ ତାକୁ ଦୃଷ୍ଟିରେ ରଖନ୍ତୁ। ନିଜ ଶରୀରକୁ ଚାହିଁ ଉପବାସ କରନ୍ତୁ। Bureau report, Kanak news.